ସ୍ୱାଭିମାନ, ଏଇ ସ୍ୱାଭିମାନ।
ମା, ବାସ୍ତବତାକୁ ଆଖି ଆଗରେ ରଖି କହୁଛି ମା, ଆଦିର ଏବେ ଯେଉଁ ଅବସ୍ଥା, ସେ ଅବସ୍ଥାରେ ଏଇ ଝିଅ ଏ ଘରେ ରହିଲେ ତା ପାଇଁ ଅସୁବିଧା, ଆମ ପାଇଁ ବି ଅସୁବିଧା। ସେଇଥିପାଇଁ କହୁଛି, ତା ବାପା ମା ସହିତ ତାକୁ ଭୁବନେଶ୍ୱର ପଠେଇ ଦିଅ।
ତୁ ଯାହା କହୁଛୁ କିଛି ଛୋଟ କଥା କହୁନୁ ବିଜୟ, କିନ୍ତୁ ଆଦି ସେ ଝିଅକୁ ଆଇନ ଅନୁସାରେ କୋର୍ଟରେ ବାହା ହେଇଛି। ତା ଛଡ଼ା ଆମେ ବି ଗାଁ ଲୋକଙ୍କ ସାମ୍ନାରେ ସେମାନଙ୍କର ବୈଦିକ ରୀତିରେ ବାହାଘର କରିଛୁ।
ବାହାଘର କ'ଣ ଭାଙ୍ଗେନି ମା? ତା ଛଡ଼ା ଏ ବାହାଘର ପାଇଁ ଆମର କୋଉ ସମ୍ମତି ଥିଲା ନା ଇଚ୍ଛା ଥିଲା? ଗୋଟେ ବାଧ୍ୟତାରେ ଆମେ ଏ ବାହାଘର କରିଦେଲୁ। ଆଉ ବାହାଘର କିଛି ଦିନ ପରେ ଆଦିର ଏଇ ଅବସ୍ଥା। ଆଦିର ଏଇ ଅବସ୍ଥା ହେଲା ପରେ ଏ ଝିଅକୁ ଏ ଘରେ ରଖି ଖୁଆଇ ପାଇ ରଖିବାର ମାନେ କ'ଣ?
ମାନେ ନାହିଁ ମାନେ? ମାନେ ଅଛି। ତୁ କ'ଣ ଭାବୁଛୁ ସେ ଝିଅ ପ୍ରତି ମୁଁ ଖୁସି ଅଛି? ମୁଁ ବି ଅନ୍ତର ଭିତରେ ଜଳୁଛି। ସେ ଝିଅର ଛାଇ ପଡ଼ିଲା ବୋଲି ଆଜି ଆଦିର ଏ ଅବସ୍ଥା। ମୋ ପୁଅ ମୋତେ ମା ବୋଲି ଡାକୁନି, ମୁଁ ତାକୁ ପୁଅ ବୋଲି ଡାକିଲେ ସେ ଓ କହୁନି। ତୁ କ'ଣ ଭାବୁଛୁ ଏସବୁ ମୋତେ ବାଧୁନି? ମୁଁ ବି ଚାହେଁନି ସକାଳୁ ସକାଳୁ ତାର ଛାଇ ଦେଖିବା ଲାଗି। କିନ୍ତୁ କ'ଣ କରାଯିବ, ସମାଜ ବୋଲି ଗୋଟେ କଥା ଅଛି। ତା ଛଡ଼ା ଆମେ ହେଲୁ ରାଜ ପରିବାର, ସମସ୍ତଙ୍କର ଆଖି ଆମ ପରିବାର ଉପରେ। ରାଜ ପରିବାରର ଗୁମର କଥା ଯଦି ବାହାରେ ପଡ଼େ, ତାହେଲେ ବାହାର ଲୋକେ ବାର କଥା କହିବେ। ଲୋକ ନିନ୍ଦା ଆଉ ଅସମ୍ମାନକୁ ମୋର ପ୍ରାଣରେ ଭୟ। ଆଜି ଯଦି ସେ ଝିଅକୁ ମୁଁ ଏ ଘରୁ ବାହାର କରିବାର ନିଷ୍ପତ୍ତି ନିଏ, ତାହେଲେ ଗାଁଟା ସାରା ହାଲ୍ଲା ହେଇଯିବ, ସେମାନେ ଆମର ସମାଲୋଚନା କରିବେ।
ସମାଲୋଚନା କରିବେ ତ କରନ୍ତୁ, କିଏ ଡରିଛି ତାଙ୍କୁ, କିଏ ଖାତିର କରୁଛି? ଆରେ ଗାଁ ଲୋକ ସମାଲୋଚନା କରିବେ ବୋଲି ଆମେ ଗୋଟେ କାଳ ନାଗୁଣୀକୁ ବେକରେ ପକେଇ ରହିବା?
ନାଇଁ ବିଜୟ, ଏମିତି ଗୋଟେ ନିଷ୍ପତ୍ତି ନେବା ଲାଗି ମୋର ଅନ୍ତରାତ୍ମା ମୋତେ ଅନୁମତି ଦେଉନି। ସିଂଦେବ ପରିବାରର ଭିତ୍ତିଭୂମି ହେଉଛି ଆମର ସ୍ୱାଭିମାନ, ଆମର ଆତ୍ମସମ୍ମାନ ହେଉଛି ଆମର ବଂଶର ଗାରିମା। ଆଉ କୌଣସି ପରିସ୍ଥିତିରେ ମୁଁ ୟା ସାଙ୍ଗରେ ସାଲିସ କରିପାରିବିନି।
ମୁଁ ସେଇ ବଂଶର ଗାରିମା ଆଉ ସ୍ୱାଭିମାନ କଥା କହୁଛି ମା। ଯେ ପର୍ଯ୍ୟନ୍ତ ଏ ଘରେ ସେ ଝିଅ ରହିବ, ଆମେ ଆତ୍ମସମ୍ମାନର ସହିତ ବଞ୍ଚି ପାରିବା ନାହିଁ। ଏବେ ବି ସମୟ ଅଛି ମା, ତମେ ଟିକେ ଚିନ୍ତା କର।
ହେ ଭଗବାନ, ଏ କି କଥା! ଆଦିକୁ ହକ୍ ବାହାସାହା ହେଇ ଏ ଘରକୁ ଯିଏ ବୋହୂ ହେଇ ଆସିଛି, ତାକୁ ତମେ ଘରୁ ବାହାର କରିଦବ? ୟାଙ୍କ ମୁଣ୍ଡରେ ଭୂତ ସବାର ହେଇନଥିଲେ ଇଏ ଏମିତି କଥା କେବେ ବି କହନ୍ତିନି। ହେ ପ୍ରଭୁ, ରିୟାକୁ ସାହା ହୋ ପ୍ରଭୁ, ସାହା ହୋ।
ମାମା, ମାଇଣ୍ଡରୁ ଡିସିସନ ନେଲା ବେଳେ କ'ଣ ହାର୍ଟକୁ ଅଲଗା କରିପାରିବନି? କେମିତି ତମେ କହୁଛ ମାମା ମୁଁ ମୋ ସ୍ୱାମୀଙ୍କଠୁ ଦୂରେଇ ଯିବି? ଏମିତି କୋଉଠି ହେଲାଣି ନା ହବ? ଭଗବାନଙ୍କୁ ମୁଁ ସାକ୍ଷୀ ରଖି ବାହା ହେଇଛି ମାନେ ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତାଙ୍କ ସାଙ୍ଗରେ ବାନ୍ଧି ହେଇସାରିଲିଣି। ତମେ କୁହ ମାମା, ମୁଁ ଆଦିଙ୍କୁ ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? ମୋର ଏଇ ଖରାପ ସମୟରେ ତମେ ମତେ ସାହସ ଦେବା ବଦଳରେ ଏଇଠୁ ପଳେଇ ଯିବାକୁ କହୁଛ ମାମା। ତମେ ମତେ ଯାହା କରିବାକୁ କହୁଛ ମୋ ବେକ କଟି ଗଲେ ବି ମୁଁ କରିପାରିବିନି ମାମା। ମୁଁ ଆଦିଙ୍କୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୋତେ କ୍ଷମା କରିଦେବ ମାମା। ଜୀବନରେ ପ୍ରଥମ ଥର ପାଇଁ ମୁଁ ଅବାଧ୍ୟ ହେଉଛି।
କ୍ଷମା ମାଗିବା କିଛି ଦରକାର ନାହିଁ, ତଥାପି କହୁଛି, ଥଣ୍ଡା ମନରେ ଆଉ ଥରେ ଚିନ୍ତା କର। ମୁଁ ତୋର ମା, ତତେ ଜନ୍ମ ଦେଇ ଏଇ ସଂସାରକୁ ଆଣିଛି। ମୁଁ କେବେ ବି ତୋର ଖରାପ କଥା ଚିନ୍ତା କରିପାରିବିନି। ଆଉ ଏମିତି ନ ହଉ, ଆଜିର ଏଇ ଭୁଲ ନିଷ୍ପତ୍ତି ପାଇଁ କାଲି ତତେ ଅନୁତାପ କରିବାକୁ ପଡ଼ୁ।
ଭୁଲ କ'ଣ ଠିକ କ'ଣ ମୁଁ ଜାଣିନି ମାମା, କି ଜାଣିବାକୁ ବି ଚାହୁଁନି। ମୁଁ ଖାଲି ଏତିକି ଜାଣିଛି, ଆଦି ମୋର ଆଉ ମୁଁ ତାଙ୍କର।
ମୋ କଥା ମାନ ମା, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଆଉ ଏଇ ସୁଯୋଗ ଥରେ ହାତରୁ ଚାଲିଗଲେ ଆଉ କେବେ ବି ଆସିବନି। ରିୟାର ବାପା ମା ଭୁବନେଶ୍ୱର ଯାଉଛନ୍ତି, ତାଙ୍କ ସାଙ୍ଗେ ରିୟାକୁ ଛାଡ଼ିଦିଅ, ନହେଲେ ପରେ ଆମେ ହିଁ ଅନୁତାପ କରିବା। ଦେଖ ମା, ତା ବାପା ମା ଥରେ ଏଠୁ ଚାଲିଗଲା ପରେ ସେ କାଳ ନାଗୁଣୀ ଠାରୁ ଆମେ କେବେ ବି ମୁକ୍ତି ପାଇପାରିବାନି।
ବିଜୟ, କ୍ରୋଧ, ଘୃଣା ଆଉ ଆକ୍ରୋଶ ଗୋଟେ ପଟେ, ଧର୍ମ, ନ୍ୟାୟ ଆଉ ମାନବିକତା ଆଉ ଗୋଟେ ପଟେ। ସେ ଝିଅ ଲାଗି ମୋ ମନ ଭିତରେ ଏତେ କ୍ରୋଧ ଆଉ ଆକ୍ରୋଶ ଅଛି ଯେ ମୁଁ ତାକୁ ମୁହୂର୍ତ୍ତ ବି ସହିପାରେନି। କିନ୍ତୁ ଯେତେବେଳେ ନ୍ୟାୟର କଥା ଉଠେ, ମାନବିକତାର ପ୍ରଶ୍ନ ଉଠେ, ସେତେବେଳେ ରିୟାକୁ ଏ ଘରୁ ବାହାର କରିଦେବା ଲାଗି ମୋ ମନ ଅନୁମତି ଦଉନି।
ଶୁଣ, ପ୍ଲିଜ୍ ରାଗନି। ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରିୟାକୁ ଯଦି ଆଜି ଆମେ ଏମିତି ହଠାତ୍ ବାହାର କରିଦେବା, ଲୋକ ଆମକୁ ଭୁଲ ବୁଝିବେ, ଆମକୁ ଦୋଷ ଦେବେ। ତମେ କିଛି ଦିନ ଅପେକ୍ଷା କରିଯାଅ, ତାପରେ ଦେଖିବା କ'ଣ କରିହେବ କ'ଣ ନ କରିହେବ।
ବିଜୟ, ପ୍ରତିମା ବୋଉ ଠିକ୍ କହୁଛି। ଏମିତି ତରବରରେ କିଛି ନିଷ୍ପତ୍ତି ନେବା ଉଚିତ ହେବନି। ତୋର ପିଲାଟି ଦିନୁ ଅଭ୍ୟାସ, ନ ବୁଝି ସୁଝି ତରବରରେ ନିଷ୍ପତ୍ତି ନେବା। ଶୁଣ ବାବା, ତୁ ଖାଲି ଏ ଘରର ବଡ଼ ପୁଅ ନୁହେଁ, ଏ ଅଞ୍ଚଳର ସରପଞ୍ଚ ମଧ୍ୟ। ତୁ ଯଦି ବୁଝି ସୁଝିକି କାମ କରିବୁ ତାହେଲେ କେବେ ବି ଅସୁବିଧା ହେବନି।
ମତେ କାହିଁ ଲାଗୁନି।
ସତରେ ସେ କ'ଣ ତାଙ୍କ ପଛ କଥା ଆଉ ମନେ ପକେଇ ପାରିବେ? ଦେଖୁଛୁ ପରା, ସେ ତାଙ୍କ ନାଁ ଗାଁ ଠିକଣା ସବୁ ଭୁଲି ସାରିଲେଣି।
ହଁ, ଡକ୍ଟର ବି ଆଶା ଛାଡ଼ି ସାରିଲେଣି। ସେ ଖାଲି ଆମ ଏରିଆ ରାଜାଙ୍କ ପୁଅ ବୋଲି ତାଙ୍କୁ ରଖିଛନ୍ତି, ଆଉ ଯିଏ ହେଇଥିଲେ ତାକୁ ବିଦା କରିସାରିଥିଲେ।
ଆହା, ବିଚରା ଆଦି ବାବୁ, ରଜାଙ୍କର ପୁଅ, କି ଅବସ୍ଥା ଭୋଗୁଛନ୍ତି କହିଲୁ?
ଆଦି ବାବୁ, ଏ ଆଦି ବାବୁ କିଏ? କେତେବେଳେ କିଏ ଆସି କହୁଛି କ'ଣ ତ ଆଦିତ୍ୟ ନାରାୟଣ ସିଂଦେଓ, ପୁଣି କେତେବେଳେ କିଏ କହୁଛି ମୁଁ ଆଦି। ଆଚ୍ଛା କଥା, ଏ ଆଦିତ୍ୟ ନାରାୟଣ ସିଂଦେଓ କିଏ, ପୁଣି ଆଦି କିଏ? ଯଦି ଆଦିତ୍ୟ ନାରାୟଣ ସିଂଦେଓ ନୁହେଁ କି ଆଦି ନୁହେଁ, ତାହେଲେ ମୁଁ କିଏ? ମୋ ଘର କୋଉଠି? ମୁଁ କିଏ?
ତୁ ଜମା ବ୍ୟସ୍ତ ହନା ମୋ ସୁନା ପୁଅ, ତୁ ପୁରା ଭଲ ହେଇଯିବୁ।
ତୁ ଆଦି, ମୋ ଗେଲା ଭାଇ ଆଦି।
ମୁଁ ତମ ସ୍ତ୍ରୀ, ମୁଁ ରିୟା। ଆଦିତ୍ୟ, ମନେ ପକେଇବାକୁ ଚେଷ୍ଟା କର।
ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ମୋର କାହିଁ କିଛି ମନେ ପଡୁନି, ମୋର କାହିଁ କିଛି। ମୁଁ କାହା ଭାଇ? ମୁଁ କାହା ସ୍ୱାମୀ? ମୋର କାହିଁ କିଛି ମନେ ପଡୁନି। ଯଦି ମୁଁ ଆଦିତ୍ୟ ନାରାୟଣ ସିଂଦେଓ ନୁହେଁ, ତାହେଲେ ମୁଁ କିଏ? କାହିଁ କିଛି ମନେ ପଡୁନି।
ଆପଣଙ୍କ ଘରକୁ ପ୍ରଥମ କରି ଆସି ମୋର ଏମିତି ମୁହଁ ଖୋଲିବାଟା ଉଚିତ ହଉନି, ସେ କଥା ମୁଁ ଭଲକି ଜାଣିଛି। ହେଲେ ଆପଣମାନେ ମୋ ଝିଅକୁ ଏଠି ଯେମିତି ବ୍ୟବହାର କରୁଛନ୍ତି, ସେଥିରେ ମୁଁ କାହିଁକି, ମୋ ଜାଗାରେ ଅନ୍ୟ କେହି ଥିଲେ ମଧ୍ୟ ମୁହଁ ଖୋଲିବାକୁ ବାଧ୍ୟ ହୋଇଥାନ୍ତା।
ମାମା, ମାମା, ପ୍ଲିଜ ତମେ ଟିକେ ଚୁପ୍ ଚୁପ୍ ରୁହ ପ୍ଲିଜ।
ତୁ ଚୁପ୍ କର। ଆଦି ଛୋଟ ପିଲା ନୁହେଁ, ବାହା ସାହା ହେଇ ଘର ସଂସାର କରିବାର ଯଥେଷ୍ଟ ବୟସ ତାର ହେଇଛି। ସେ ଭାବି ଚିନ୍ତି ବୁଝି ବିଚାରି ରିୟାକୁ ନେଇ କୋର୍ଟରେ ବାହା ହେଇଛି। କିନ୍ତୁ ଆପଣମାନେ ଏଠି ରିୟାକୁ କ'ଣ ବ୍ଲେମ୍ କରୁଛନ୍ତି ନା, ରାଜା ଘର ଦେଖି ସମ୍ପତ୍ତି ଲୋଭରେ ରିୟା ଆଦିକୁ ବାହା ହେଇଛି। ମୋ ଝିଅକୁ ଏଠି ଆପଣମାନେ ବହୁତ ପ୍ରକାରର ମେଣ୍ଟାଲ ଟର୍ଚର କରୁଛନ୍ତି।
ଏମିତିକି ଆଦିର ଆକ୍ସିଡେଣ୍ଟ ପାଇଁ ରିୟାକୁ ଦାୟୀ କରାହଉଛି। ଏମିତିକି ଆମେ ରିୟାର ବାପା ମା ବୋଲି ଆପଣମାନେ ଆମକୁ ମଧ୍ୟ ଖରାପ ବ୍ୟବହାର ଦେଖାଉଛନ୍ତି। ଏଗୁଡ଼ାକ କ'ଣ ଠିକ କଥା?
ସରିଲା ନା ଆଉ କିଛି ବାକି ଅଛି?
ବେଶୀ କଥା କହିବାର ଅଭ୍ୟାସ ମୋର ମଧ୍ୟ ନାହିଁ। ମୁଁ କ'ଣ ଯାହା କହିଲି ସେଥିରୁ ଆପଣ କିଛି ବି ବୁଝିପାରିଲେନି ଯେ ମୁଁ କ'ଣ କହିବାକୁ ଚାହୁଁଛି?
ବାସ୍, ଆପଣ ଯାହା କହିବାକୁ ଚାହୁଁଥିଲେ ଆପଣ କହିଲେ, ମୁଁ ଶୁଣିଲି। ବର୍ତ୍ତମାନ ମୁଁ କହିବି ଆଉ ଆପଣ ଶୁଣିବେ। କ'ଣ କହିଲେ? ଆମେ ଆପଣଙ୍କ ଝିଅ ସାଙ୍ଗରେ ଭଲ ବ୍ୟବହାର କରୁନୁ? ଦେଖନ୍ତୁ, କାହା ସାଙ୍ଗରେ କେମିତି ବ୍ୟବହାର କରିବା ଉଚିତ ସେ କଥା ମୋତେ ଠିକ୍ କରି ଜଣା। ଆଉ କାହାଠୁ ବ୍ୟବହାର ଶିଖିବାର ମୋର ବୟସ ନାହିଁ। ତା ଛଡ଼ା ଯିଏ ଯେମିତି ବ୍ୟବହାର କରିବ ସେ ସେମିତି ବ୍ୟବହାର ଫେରସ୍ତ ପାଇବ। ଏଇଟା ଏଇ ଘରର ନିୟମ।